ଜାଗାକୁ କାମୁଡ଼ିଥିବ, ସେ ଜାଗାରେ ଏମିତି ସିମ୍ପଟମ ଆସିବ। ଦେଖିପାରୁଥିବେ ଦିଟା ଦାଗ ଅଛି ଯେ ଏମିତି ସିମ୍ପଟମ ଆସେ। ଯୋଉ ଜାଗାକୁ ସାପ କାମୁଡ଼େ ଯେ ଏଇଭଳି ଦୁଇଟି ଦାନ୍ତର ସିମ୍ପଟମ ଆସିଥାଏ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡି ସଞ୍ଜୀବରେ। ଆଜିର ଭିଡ଼ିଓରେ ଆମେ ଜାଣିବା, ଥମ୍ବନେଲ୍ ଦେଖିକି ତ ତୁମେ ସବୁ ବୁଝିସାରିଥିବ। ଆଜିର ଭିଡ଼ିଓ ଜାଣିବା, ଆକ୍ଚୁଆଲି ପ୍ରାକ୍ଟିକାଲି ଆମେ ଦେଖିବା ଯେ ଗୋଟେ ବ୍ୟକ୍ତିକୁ ସାପ କାମୁଡ଼ିଲେ କ'ଣ କରିବା। ସାଧାରଣତଃ ଗାଁ ଗହଳିରେ କୌଣସି ବ୍ୟକ୍ତିକୁ ସାପ କାମୁଡ଼ିଲେ ନା କ'ଣ କରନ୍ତି, ସେମାନେ ଗୁଣିଆ ପାଖକୁ ନେଇଯାଆନ୍ତି ବା ଫୁଙ୍କା ଛଡ଼ା ଚକ୍କରରେ ପଡ଼ିଥାନ୍ତି। ଗଦ କିମ୍ବା ଅନ୍ୟାନ୍ୟ ଉପଚାର ସେମାନେ ଘରୋଇ ଉପଚାର ଆରମ୍ଭ କରିଦେଇଥାନ୍ତି। କିଛି ନହେଲେ ମନ୍ଦିର ନେଇ ପାଣି ଢାଳିବା କରିଥାନ୍ତି। ତ ଏସବୁର ପାଇଁ ସମୟ ନଷ୍ଟ ନ କରି ପ୍ରକୃତରେ କ'ଣ କରିବା ଦରକାର? ଗୋଟେ ଜଣେ ବ୍ୟକ୍ତିକୁ ସାପ କାମୁଡ଼ିଲେ କ'ଣ କରିବା ଦରକାର? ଯଦି କୌଣସି ବ୍ୟକ୍ତିକୁ ବିନା ବିଷଧର ସାପ କାମୁଡ଼ିଛି, ନନ୍ ଭେନମ୍ ସାପ କାମୁଡ଼ିଛି, ତ ସେଥିପାଇଁ ଆପଣ ଡରିବାର କିଛି ଟେନସନ ନାହିଁ ବା ଡରିବାର ନାହିଁ। ତାକୁ ଆପଣ ନିୟର ବାଇ ଯେକୌଣସି ମେଡିକାଲକୁ ଯିବେ, ଗଲା ପରେ ସେଠି ସେମାନେ ଗୋଟେ ଟିଟାନସ୍ ଇଞ୍ଜେକ୍ସନ ଦେବେ, ଯାହାଫଳରେ ବ୍ୟକ୍ତି ସମ୍ପୂର୍ଣ୍ଣ ଠିକ ହେଇଯିବ। ଭେନମ୍ ସାପ ହଉ ବା ନୋ ଭେନମ୍ ସାପ ହଉ, ବିଷଧର ସାପ ହଉ ବା ବିନା ବିଷଧର ସାପ ହଉ, ଯିଏ ବି କାମୁଡ଼ିଲେ ଆପଣଙ୍କୁ ମେଡିକାଲ ଯିବା ନିହାତି ଜରୁରୀ। ତ ଆଜି ଆମେ କଥା ହେବା ଯେ ବିଷଧର ସାପ କାମୁଡ଼ିଲେ କ'ଣ କରିବେ। ସାଧାରଣତଃ ଆମ ଆଖପାଖ ବା ଆମ ଅଞ୍ଚଳରେ ଦେଖାଯାଉଥିବା ସାପ ଗୁଡ଼ିକ ଭିତରେ ବିଷଧର ସାପ ହେଲା ଆମର Indian spectacled cobra, monocled cobra, Russell viper, banded krait। Banded krait ଯୋଉଟାକୁ ଆମେ ରଣା କହିଥାଉ। ତ ରଣା ସାଧାରଣତଃ ଏତେ କାହାକୁ କାମୁଡ଼େନି ବା ରଣାର ବାଇଟ୍ ଆମେ ଏପର୍ଯ୍ୟନ୍ତ ଏତେ ଆସିନାହିଁ। ବହୁତ କାଁ ଭାଁ କହୁଛେ ରଣା ବାଇଟ୍ କରେ। ରଣା ବାଇଟ୍ କଲେ ମଧ୍ୟ ଆପଣଙ୍କୁ ସେ ମେଡିକାଲ ଯିବାର ଅଛି। ତ ଆମ ଏରିଆରେ ବା ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ସବୁଠୁ ଅଧିକ ସ୍ନେକ୍ ବାଇଟ୍ ହେଉଥିବା ସାପର ନାମ ହେଲା ରସଲ ଭାଇପର ଆଉ ମନୋକ୍ଲାଇଡ୍ କୋବ୍ରା, ଇଣ୍ଡିଆନ ସ୍ପେକ୍ଟାକଲ କୋବ୍ରା, ଯୋଉଟାକୁ ତମ୍ପ, ନାଗ ଆଉ ଚନ୍ଦ୍ରବୁଡ଼ା ବୋଲି ଆମେ ମଧ୍ୟ କହିଥାଉ। ତ ଏ ସାପ କାମୁଡ଼ିଲେ କ'ଣ କରିବେ? ସବୁଠୁ ବଡ଼ କଥା, ଇଏ ସାପ ଯେତେବେଳେ କାମୁଡ଼େ, ପ୍ରଥମେ ଯୋଉ ଜାଗାକୁ କାମୁଡ଼ିଥିବ ସେ ଜାଗାରେ ଏମିତି ସିମ୍ପଟମ ଆସିବ। ଦେଖିପାରୁଥିବେ ଦିଟା ଦାଗ ଅଛି ଯେ ଏମିତି ସିମ୍ପଟମ ଆସେ। ଯୋଉ ଜାଗାକୁ ସାପ କାମୁଡ଼େ ଯେ ଏଇଭଳି ଦୁଇଟି ଦାନ୍ତର ସିମ୍ପଟମ ଆସିଥାଏ। ତ ସେ ସମୟରେ କ'ଣ କରିବେ? ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡୁଛି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବେ ଯଦି ସ୍ନେକ୍ ବାଇଟ୍ ପଟି ନଥିବ, ତ ଆପଣଙ୍କ ଘରେ ନିଶ୍ଚିତ ଗାମୁଛା କିମ୍ବା ଶାଢ଼ୀ ଥିବ। ତ ଆପଣ କ'ଣ କରିବାର ଅଛି ନା, ସେ ଗାମୁଛାକୁ ଗୋଟେ 2 ଇଞ୍ଚ ଉଚ୍ଚାରରେ ଲମ୍ବା କରିକି ଆପଣଙ୍କୁ ଚିରିବାର ଅଛି। ଚିରିବା ପରେ ଯୋଉ ଜାଗାକୁ ସ୍ନେକ୍ ବାଇଟ୍ କରିଥିବ, ଯଦି ଗୋଡ଼କୁ କରିଛି ତାହେଲେ ଗୋଡ଼ରେ, ଯଦି ହାତକୁ କରିଥିବ ତାହେଲେ ହାତରେ, ଯୋଉ ଜାଗାକୁ ସ୍ନେକ୍ ବାଇଟ୍ କରିଥିବ ସେଇ ଜାଗାଠୁ ଛାଡ଼ିକି ଟିକେ ଆଗକୁ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ହାତରେ ଏମିତି କୌଣସି ଫିତା ବା ବଳା ସେ ପକେଇଛନ୍ତି, ବଳା ପକେଇଥିବେ ତ କାଢ଼ିଦେବେ। ଯଦି ଫିତା ପଡ଼ିଥିବ ତାହେଲେ ସେ ଫିତାକୁ କ'ଣ କରିବେ ନା, ଆପଣ ସେ ଫିତାକୁ କାଟିକି ଏମିତି ବାହାର କରିଦେବେ। ସେ ଫିତାକୁ କାଟିକି ବାହାର କଲା ପରେ ସମ୍ପୂର୍ଣ୍ଣ ହାତ ବା ଗୋଡ଼ କ୍ଲିୟର ହେଇଯିବ। ଯଦି ଗୋଡ଼କୁ କାମୁଡ଼ିଛି ଆଉ ଯଦି ସିଏ ଟାଇଟ୍ କୌଣସି ଜିନ୍ସ ପିନ୍ଧୁଛନ୍ତି ବା ପ୍ୟାଣ୍ଟ ପିନ୍ଧୁଛନ୍ତି, ତ ତାକୁ ବାହାର କରି ତାଙ୍କୁ ଗାମୁଛା କିମ୍ବା ଲୁଙ୍ଗି ପିନ୍ଧିବା ପାଇଁ ଚେଷ୍ଟା କରିବେ, ତାକେ ସେ ଢିଲା ରହିବ। ତ ଯଦି ହାତ କାମୁଡ଼ିଯିବ ବା ଗୋଡ଼ କାମୁଡ଼ିଥିବ, କ'ଣ କରିବେ ନା, ଯୋଉ ଜାଗାକୁ କାମୁଡ଼ୁଛି ତାଠୁ କିଛି ଦୂରରେ ଏମିତି କପଡ଼ା ନେବେ। ଆମର ଗାମୁଛା କପଡ଼ା ହଉ ବା ସ୍ନେକ୍ ବାଇଟ୍ ପଟି ଥିଲେ ଭଲ। ଯେମିତିକି ସ୍ନେକ୍ ବାଇଟ୍ ପଟି କଥା କହୁଛି, ଏଇଟା ଆକ୍ଚୁଆଲି ସ୍ନେକ୍ ବାଇଟ୍ ପଟି ଦେଖିପାରୁଥିବେ, ଏଇଟା ହଉଛି ସ୍ନେକ୍ ବାଇଟ୍ ପଟି। ତ ଇଏ ସାଧାରଣତଃ ସମସ୍ତଙ୍କ ପାଖରେ ଆଭେଲେବଲ ନଥାଏ, ସେଥିପାଇଁ ମୁଁ କପଡ଼ା ସାହାଯ୍ୟରେ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବାକୁ ଚେଷ୍ଟା କରିବି। ତ ଏଇଟା ହେଲା ଆମର ଗାମୁଛା ଖଣ୍ଡାଏ। ତ ଗାମୁଛାକୁ କ'ଣ କରିବେ ନା, ଯୋଉ ଜାଗାରେ କାମୁଛି ତାଠୁ 2 ଇଞ୍ଚ କି 3 ଇଞ୍ଚ ଛାଡ଼ିକି ଦୂରରେ ଏମିତି ଗୁଡ଼େଇବା ଷ୍ଟାର୍ଟ କରିବେ। ଆଉ ଗୁଡ଼େଇଲା ବେଳେ ଧ୍ୟାନ ରଖିବେ, କପଡ଼ାଟି ଏତେ ଟାଇଟ୍ କରିକି ଗୁଡ଼େଇବେନି, ହାଲକା ଫୁଲକା ଟାଇଟ୍ ରହିବ। ତ ଏମିତି କରିକି ଆପଣ ତାକୁ ଗୁଡ଼େଇବେ। ଆଉ ହାତକୁ ଯଦି କାମୁଡ଼ିଥିବ, ହାତକୁ ମଧ୍ୟ ସିଧା ରଖିବେ। ଗୋଡ଼କୁ ଯଦି କାମୁଡ଼ିଥିବ, ଗୋଡ଼କୁ ମଧ୍ୟ ସିଧା ରଖିବେ। ଆଉ ଯୋଉ ବ୍ୟକ୍ତିକୁ ସାପ କାମୁଡ଼ିଥିବ, ତାକୁ କେବେ ଡରିବା ପାଇଁ ଚେଷ୍ଟା କରିବେନି, ତାକୁ ନର୍ଭସ କରିବେନି। ଯଦି ବି ତାକୁ ବିଷଧର ସାପ କାମୁଛି, ତାକୁ ସବୁବେଳେ ସାନ୍ତ୍ୱନା ଦେବେ, ନା କିଛି ହବନି, ଗୋଟେ ଏଇଟା ଫଲ୍ସ ବାଇଟ୍ କିମ୍ବା ଏଇଟା ଗୋଟେ ନନ୍ ଭେନମ୍ ସାପ ବା ବିନା ବିଷ ବାଲା ସାପ, ଯେ ତୋର କିଛି ହବନି, ଗୋଟେ ଇଞ୍ଜେକ୍ସନ ନେଲେ ଠିକ ହେଇଯିବ। ଏକଥା ମୁଁ ଏଇଥିପାଇଁ କହୁଛି କହିବା ପାଇଁ, କାହିଁକିନା ଗାଁ ଗହଳିରେ ସାଧାରଣତଃ କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ ବୋଲି କୁହନ୍ତି। ଏ ସାପ କାମୁଡ଼ି ଦେଲା ପରେ ଯୋଉ ବ୍ୟକ୍ତିକୁ ସାପ କାମୁଡ଼ିଥିବ, ତାହାରି ପାଖରେ ଆସି ସେମାନେ ବସିକି କହିବେ, ଇଏ ଆଉ ବଞ୍ଚିବନି, ଇଏ ସାପ କାମୁଡ଼ିଛି, ସେ ସାପ କାମୁଡ଼ିଛି, ସେଠି ଆମ ବନ୍ଧୁବାନ୍ଧବର ଜଣଙ୍କୁ ସେଇ ସାପ କାମୁଡ଼ିଥିଲା, ସେ ବଞ୍ଚିଲାନି, ମରିଗଲା, ଏମିତି ହଜାର କଥା କୁହନ୍ତି। ଏଇ କଥା କହିବା ଦ୍ୱାରା କଣ ହୁଏ ନା, ଯୋଉ ବ୍ୟକ୍ତିକୁ ସାପ କାମୁଡ଼ିଥାଏ ସେ ମାନସିକ ସନ୍ତୁଳନ ବିଗିଡ଼ିଥାଏ, ଯାହା ଫଳରେ ସିଏ ଟେନସନରେ ପଡ଼ିଥାଏ। ଟେନସନରେ ପଡ଼ିବା ପରେ ଦ୍ୱାରା କଣ ହୁଏ ନା, ତା ଛାତିର ହାର୍ଟବିଟଟା ସ୍ପିଡ ହେଇଯାଏ। ଯେମିତିକି ଆମର ଭୟ ଆସିଲେ ଛାତିର ହାର୍ଟବିଟଟା ସ୍ପିଡ ହେଇଯାଏ। ସେ ସ୍ପିଡ ହେଲା ପରେ ନା ଆମ ବଡିର ଯୋଉ ସାର୍କୁଲେସନ, ବ୍ଲଡ ସାର୍କୁଲେସନଟା ଆହୁରି ସ୍ପିଡ ହେଇଯାଏ। ବଡିର ବ୍ଲଡ ସାର୍କୁଲେସନ ସ୍ପିଡ ହେଲା ପରେ ଯୋଉ ଜାଗାକୁ ସ୍ନେକ୍ ବାଇଟ୍ କରିଥିବ, ସାପର ବିଷଟା ସେଇ ବ୍ଲଡ ଜରିଆରେ ସମ୍ପୂର୍ଣ୍ଣ ଶରୀରରେ ଖେଳିଯାଏ। ଆଉ ସେ ମଣିଷଟି ଯଦି ବଞ୍ଚିବାର ବା ସର୍ଭାଇଭ କରିବା ପାଇଁ ଗୋଟେ ଘଣ୍ଟା ସମୟ ଥାଏ, ସେ 10ରୁ 15 ମିନିଟ୍ ଭିତରେ ମଧ୍ୟ ମରିଯାଇପାରେ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେଉଁ ବ୍ୟକ୍ତିକୁ ସାପ କାମୁଡ଼ିଛି ତାକୁ କେବେ ଡରେଇବା ପାଇଁ ଚେଷ୍ଟା କରିବେନି। ତାଙ୍କ ସହିତ ନର୍ମାଲ ବିହେଭ କରିବେ। ତାକୁ ଜଣେଇବେ ଯେ ନା, ତୋର କିଛି ହେଇନି, ତୁ ଭଲ ହେଇଯିବୁ, ଇଞ୍ଜେକ୍ସନ ନେଲେ ଗୋଟେ ଭଲ ହେଇଯିବୁ, ସାପଟା ଯୋଉ କାମୁଡ଼ିଛି ସେଟା ବିନା ବିଷ, ସେଠି ଆମର ଜଣକୁ କାମୁଡ଼ିଥିଲା, ତାର କିଛି ହେଲାନି, ସେ ବଞ୍ଚିଗଲା। ତାକୁ ଏଇଭଳି ସାନ୍ତ୍ୱନା ଦିଅନ୍ତୁ, ତାକୁ ଡରାନ୍ତୁ ନାହିଁ। ସାପ ଯଦି ଆପଣ ତାକୁ ଡରେଇବେ, ହୁଏତ ସେ ସାପ କାମୁଡ଼ିଥିଲା ସେଥିପାଇଁ ମରିବନି, ଆପଣଙ୍କ ଡର ପାଇଁ ହୁଏତ ସେ ମରିବ ଆଉ ସେ ତା ପାଇଁ ପାପର ଭାଗିଦାର ବି ଆପଣ ହେବେ। ତ ଏଇଭଳି କପଡ଼ାକୁ ଆପଣ କଣ କରିବେ, ସିଧା ଏମିତି ଗୁଡ଼େଇ ଦେବେ ଆମର କାଖ ପର୍ଯ୍ୟନ୍ତ। ଏଭଳି ଗୁଡ଼େଇବା ପରେ ଆପଣ କଣ କରିବାର ଅଛି ନା ମେଡିକାଲ ନେଇକି ଯିବାର ଅଛି। କୋଉ ମେଡିକାଲକୁ ନେଇକି ଯିବେ ନା ଡିଷ୍ଟ୍ରିକ୍ଟ ମେଡିକାଲ। ଓଡ଼ିଶାରେ ସାଧାରଣତଃ ଡିଷ୍ଟ୍ରିକ୍ଟ ମେଡିକାଲ ଯୋଉଗୁଡାକ ଅଛି, ସେଇ ମେଡିକାଲରେ ସ୍ନେକ୍ ବାଇଟ୍ର ଆଣ୍ଟିଭେନମ ମିଳୁଛି। ଏବେ କାଁ ଖାଁ କିଛି ବ୍ଲକ ସ୍ତରୀୟ ମେଡିକାଲରେ ମଧ୍ୟ ଆଣ୍ଟିଭେନମ ମିଳିଲାଣି। ଆପଣ ଥରେ ବୁଝି ନେବେ ଆପଣଙ୍କ ନିୟର ବାଇ କୋଉ ମେଡିକାଲରେ ଆଣ୍ଟିଭେନମ ମିଳୁଛି। ତ ଆପଣ କଣ କରିବେ ନା ସିଧାସଳଖ ସେଇ ମେଡିକାଲ ନେଇକି ଯିବାର ଅଛି। କେମିତି ଯିବେ? ଚାଲିକି ଜମାରୁ ନେବେନି କି ସାଇକେଲ ଜରିଆରେ ନେବେନି କି ବାଇକ୍ ଜରିଆରେ ନେବେନି, ଟୁ ହ୍ୱିଲର ଜମା ବି ନେବା ପାଇଁ ଚେଷ୍ଟା କରିବେନି ଆଉ ସେ ଭୁଲ କରିବେନି। ଯଦି ଆପଣଙ୍କ ପାଖରେ କୌଣସି ସକ୍ଷମ ନାହିଁ, ଅଟୋ କିମ୍ବା ଆମ୍ବୁଲାନ୍ସ ବା ଫୋର ହ୍ୱିଲର ସେବା ହେଇ ମାନେ ଯୋଗାଡ଼ ହେଇପାରୁନି, ତ ବାଧ୍ୟରେ ଆପଣ ନେଇପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଅଟୋ କିମ୍ବା ଫୋର ହ୍ୱିଲର କିମ୍ବା ଆମ୍ବୁଲାନ୍ସ ସେବା ଅଛି, ତ ଆପଣ ଜମାରୁ ଚେଷ୍ଟା କରିବେନି ତାଙ୍କୁ ବାଇକରେ ନେବା ପାଇଁ। କାହିଁକିନା ବାଇକରେ ନେଲେ ହାତ ଗୋଡ଼ ବାଇକ୍ ଯୋଉ ଜାଗାରେ ପଡ଼ିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହବ, ଯାହାଫଳରେ ହାର୍ଟ ବିଟ୍ଟା ସ୍ପିଡ ହେଇଯିବ। ତ ଯଦି ଅଟୋ ନେଇକି ଯାଉଛନ୍ତି ବା ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି ବା କୌଣସି ଫୋର ହ୍ୱିଲରରେ ନେଇକି ଯାଉଛନ୍ତି ସ୍ନେକ୍ ବାଇଟ୍ ବ୍ୟକ୍ତିକୁ, ତ ତାକୁ ସେଠି ଶୁଆଇବେ। ଶୁଆଇବା ପରେ ତାଙ୍କ ହାତକୁ ଯଦି କାମୁଡ଼ିଛି, ହାତକୁ ମଧ୍ୟ ଏଇଭଳି ଜଣେ ବ୍ୟକ୍ତି ସିଧା ଏମିତି ସିଧା ଧରିକି ବସିବାଟା ଆବଶ୍ୟକ ବା ଗୋଡ଼କୁ ଯଦି କାମୁଡ଼ିଛି, ଗୋଡ଼କୁ ଏମିତି ସିଧା ରଖି ବସିବାଟା ନିହାତି ଆବଶ୍ୟକ। ଆଉ ସବୁବେଳେ ଧ୍ୟାନ ଦେବେ, ଯେଉଁ ବ୍ୟକ୍ତିକୁ ସାପ କାମୁଡ଼ିଛି ତାଙ୍କୁ ସେ ସମୟରେ ନିଦ ଆସିବ, ତଣ୍ଟି ଶୁଖିଯିବ, ଯୋଉ ଜାଗାରେ କାମୁଡ଼ିଛି ସେ ଜାଗା ପୋଡ଼ା ଜଳା କରିବ ବା ମଝିରେ ମଝିରେ ସେନ୍ସଲେସ୍ ମଧ୍ୟ ହେଇପାରିବେ। ଜମାରୁ ସେନ୍ସଲେସ୍ ହବାକୁ ତାକୁ ଦେବେ ନାହିଁ କି ଆଖି ବନ୍ଦ କରିକି ଶୋଇବାକୁ ଦେବେନି। ଆଉ ଯଦି ଭୁଲରେ ସେ ଥରେ ଆଖି ବନ୍ଦ କରିକି ଶୋଇଗଲେ, ତ ସାରା ଜୀବନ ପାଇଁ ଶୋଇଯିବେ। ତ ସେଥିପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ, ଜମାରୁ ଶୋଇବେନି। ସେଠି ମେଡିକାଲରେ ପହଞ୍ଚିଲା ପରେ ଆପଣ ପ୍ରଥମେ ଯୋଉ ଏରିଆରେ ଆମର ସ୍ନେକ୍ ବାଇଟ୍ ପାଇଁ ଚିକିତ୍ସା ହେଉଥିବ, ସେଠି ଡକ୍ଟର ବା ନର୍ସ କାହାକୁ ବି ପଚାରି ଆପଣ ତାଙ୍କୁ ସେଠି ଆଡମିଟ୍ କରିବେ। ଡକ୍ଟରକୁ ସଙ୍ଗେ ସଙ୍ଗେ ସାପ ବିଷୟରେ ଜାନକାରୀ ଦେବେ ବା ବିବରଣୀ ଦେବେ, କୋଉ ସାପ କାମୁଡ଼ିଛି। ଯଦି ଆପଣ ଜାଣିଛନ୍ତି କୋଉ ସାପ କାମୁଡ଼ିଛି, ଦେଖିଛନ୍ତି ବା ସାପର ନାଁ ବିଷୟରେ ଜାଣିଛନ୍ତି, କନଫର୍ମ ଆପଣ ଜାଣିଛନ୍ତି ଯେ ଏଇଟା ଏଇ ସାପ ବୋଲି, ତ ଡକ୍ଟରଙ୍କୁ କୁହନ୍ତୁ। ଆଉ ଯଦି ଆପଣ ଜାଣିନାହାନ୍ତି କୋଉ ସାପ କାମୁଡ଼ିଛି, କଣ କରିଛି, ତ ଡାକ୍ତରଙ୍କୁ ସେ କଥା କହିବେ କି କୋଉ ସାପ କାମୁଡ଼ିଛି, କଣ କରିଛି, ଆମେ ଜାଣିନାହୁଁ, ଗୋଟେ ସାପ କାମୁଡ଼ିଛି। ତ ଡକ୍ଟର ତାପରେ ତାର ପରୀକ୍ଷା ନିରୀକ୍ଷା କରିକି ସେ ଜାଣିପାରିବେ କେତେ ବିଷ ଆଉ କୋଉ ମାତ୍ରା ବିଷ, ସେଇ ଅନୁସାରେ ସେ ଆଣ୍ଟିଭେନମ ଦେବେ। ବର୍ତ୍ତମାନ ସ୍ମାର୍ଟ ଯୁଗ। ସ୍ମାର୍ଟ ଯୁଗରେ ସାଧାରଣତଃ ସମସ୍ତଙ୍କ ପାଖରେ ସ୍ମାର୍ଟ ଫୋନ ଅଛି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିକୁ ବି ସାପ କାମୁଡ଼ିଛି ଆଉ ସେଠି ସାପ ଅଛି, ତ ଆପଣ ସଙ୍ଗେ ସଙ୍ଗେ କଣ ନା ସାପର ଫଟୋ ଉଠେଇ ନିଅନ୍ତୁ, ଯାହା ଫଳରେ ତାଙ୍କୁ ଆଣ୍ଟିଭେନମ ଦେବା ପାଇଁ ଡକ୍ଟରଙ୍କୁ ସୁବିଧା ହେବ। ଫଟୋ ଉଠେଇବା ଦ୍ୱାରା କଣ ହବ? ଯଦି ଆପଣ ସାପକୁ ଚିହ୍ନି ନାହାନ୍ତି, ତ ଡକ୍ଟର ସେଠି ସେ ଫଟୋ ଦ୍ୱାରା ଜାଣିପାରିବେ ଏଇଟା କୋଉ ସାପ, କେତେ ବିଷ, କଣ ତାର ଇଞ୍ଜେକ୍ସନ, ସେ ବିଷୟରେ ଜାଣିପାରିବେ ଆଉ ବ୍ୟକ୍ତି ଜଣକ ବଞ୍ଚିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ପୂର୍ବରୁ ମୁଁ ଯେତେ ଭିଡ଼ିଓ ବନେଇଛି, କେବେ କାହାକୁ ମୁଁ କହିନାହିଁ ସେୟାର କରିବା ପାଇଁ କି ଲାଇକ୍ କରିବା ପାଇଁ। ତ ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ବହୁ ମାତ୍ରାରେ ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ ବା ଆପଣଙ୍କ ପରିବାରର ବା ଆପଣଙ୍କ ବନ୍ଧୁବାନ୍ଧବ ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିବେ, ତାକି ଏ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚିବା ଦ୍ୱାରା ନା ପହଞ୍ଚିବା ଦ୍ୱାରା ସେମାନେ ସାପ କାମୁଡ଼ାର ପ୍ରକୃତରେ କ'ଣ କରିବେ, କେମିତି ତାର ଉପାୟ, କେମିତି ଜଣେ ବ୍ୟକ୍ତିକୁ ବଞ୍ଚେଇ ପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ସେୟାର କରିବେ। ଭଲ ନ ଲାଗିଥିଲେ ବି ମଧ୍ୟ ସେୟାର କରିବେ, କାହିଁକିନା ଆପଣଙ୍କ ସେୟାରରେ କୌଣସି ବ୍ୟକ୍ତିର ଜୀବନ ମଧ୍ୟ ବଞ୍ଚିପାରିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଏକ ଟପିକରେ। ସବୁବେଳେ ଏଇ ସାପ ଆଉ ପଶୁ ଟପିକରେ ମୋର ଭିଡ଼ିଓ ଆସିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।